ବାଇକ୍ରୁ ପ୍ରେମିକାକୁ ଠେଲି ହତ୍ୟା ଅଭିଯୋଗରେ ପ୍ରେମିକ ଗିରଫ ହୋଇଛି। ବ୍ରହ୍ମପୁର ଆଙ୍କୁଲି ଜାତୀୟ ରାଜପଥ 16ରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ ଛାତ୍ରୀ ଅମ୍ବିକା ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଅମ୍ବିକାଙ୍କର ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇନି, ତାଙ୍କୁ ବାଇକ୍ରୁ ଠେଲି ଦିଆଯାଇଥିବା ଜଣାପଡ଼ିଛି। ହତ୍ୟା ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ କରି ପ୍ରେମିକ ତଥା ନିମଖଣ୍ଡି ଥାନା ଅଞ୍ଚଳର ଅଭିଯୁକ୍ତ ରାକେଶ ଆଚାର୍ଯ୍ୟଙ୍କୁ ଗିରଫ କରିଛି। ଅମ୍ବିକାଙ୍କ ମୋବାଇଲ ଫୋନ୍, ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଗତ 5 ତାରିଖରେ ଅମ୍ବିକାଙ୍କ ମୃତ୍ୟୁ ହୋଇଥିଲା। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାଗ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଦୁର୍ଘଟଣା ନୁହେଁ, ବାଇକ୍ରୁ ଠେଲି ହତ୍ୟା କରାଯାଇଥିବାର ଅଭିଯୋଗ।
ତ 7 ତାରିଖରେ ନିଜେ ରାକେଶ ଏବଂ ଅମ୍ବିକା ଗୋଟିଏ ବାଇକ୍ରେ ଯାଉଥିଲେ। ତାପରେ ଗୋପାଳପୁର ଜନସନ୍ ନିକଟରେ ଥିଲେ ଏବଂ ତାପରେ ବାଇକ୍ ଆକ୍ସିଡେଣ୍ଟ ହେବାର ମଧ୍ୟ ସେ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଲା, ଯେ ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଲା ଯେ ରାକେଶ କିଛି ସେମିତି କିଛି ହତ୍ୟା କରିଥାଇପାରନ୍ତି ବୋଲି ପରିବାର ଲୋକଙ୍କ ପକ୍ଷରୁ, ଅର୍ଥାତ୍ ଅମ୍ବିକାଙ୍କର ମାମୁଁ ଯିଏ ଅଛନ୍ତି ସେ ସିଧାସଳଖ ଅଭିଯୋଗ ଆଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଥାନାରେ ଲିଖିତ ଆକାରରେ ଯେତେବେଳେ ଅଭିଯୋଗ ଆଣିଲେ, ପୋଲିସ ସେତେବେଳେ ତଦନ୍ତ ଆରମ୍ଭ କଲା। ତଦନ୍ତ ଆରମ୍ଭ କରିବା ପରେ ପରେ ରାକେଶଙ୍କର ଯେତେବେଳେ ପୋଲିସ ପତ୍ତା ଲଗାଇଥିଲା, ପୂର୍ବରୁ ସେ ଭୁବନେଶ୍ୱରରେ ଗୋଟିଏ ବସ୍ରେ ହେଲ୍ପର ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅମ୍ବିକା +2 ସାରିକି ନିଜେ ନିଟ୍ ପ୍ରିପେୟାର କରୁଥିଲେ, ତା ପରବର୍ତ୍ତୀ ସମୟରେ ରାକେଶ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରେମ ସମ୍ପର୍କ ପରେ ପରେ ଯେମିତିକି ଦୁହେଁ ଦୁହେଁଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ତା ପରବର୍ତ୍ତୀ ସମୟରେ ଯିଏ ରାକେଶ ଅଛି ଅଭିଯୁକ୍ତ, ସିଏ ବିବାହ କରିବା ପାଇଁ ମନା କରିଦେଇଥିଲେ। ଗତ 7 ତାରିଖରେ ଯେତେବେଳେ ଅମ୍ବିକା ଏବଂ ରାକେଶ ଦୁହେଁ ମୋଟର ସାଇକେଲରେ ବୁଲୁଥିଲେ ଏବଂ ଗୋପାଳପୁର ଜନସନ୍ ନିକଟରେ ଯେତେବେଳେ ଯାଇଥିଲେ, ସେଇଠାରେ କୁହାଯାଉଛି ରାକେଶ ଅମ୍ବିକାଙ୍କୁ ବାଇକ୍ରୁ ଠେଲି ଦେଇଥିଲା ଏବଂ ତା ମୁଣ୍ଡରେ କିଛି ଶକ୍ତ ଆଘାତ ଦେଇଥିଲା, ଯାହାରି ଫଳରେ କି ଅମ୍ବିକାଙ୍କର ମୃତ୍ୟୁ ହୋଇଥିଲା। ଏବଂ ୟା ଘଟଣା ପଛରେ ଯେତେବେଳେ ରାକେଶ ଅଭିନୟ କରିବା ପାଇଁ ଚେଷ୍ଟା କଲା ଯେ ଯେତେବେଳେ ବାଇକ୍ ଆକ୍ସିଡେଣ୍ଟ ହୋଇଗଲା ଏବଂ ଅମ୍ବିକାଙ୍କର ମୃତ୍ୟୁ ହେଲା, ପୋଲିସ କେମିତି ଖବର ପାଇଥିଲା? ଯେତେବେଳେ କିଛି ସମୟ ପୂର୍ବରୁ ଆମେ ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଯେମିତିକି ପୋଲିସର ସୂଚନା ରହୁଛି ଯେ ରାକେଶ ପୁରା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଛି, ପୁରା ଅଭିନୟ କରିଛି। ପୋଲିସ ଯେତେବେଳେ ତାକୁ ପଚରାଉଚରା କରାଯାଇଥିଲା, ତାର କଥାବାର୍ତ୍ତାରେ କୌଣସି ତାଳମେଳ ରହୁନଥିଲା। ଅନ୍ୟପଟେ ମୋଟର ସାଇକେଲର କୌଣସି ଗୋଟିଏ ଦାଗ ମଧ୍ୟ ରହିନଥିଲା, ରାକେଶର କୌଣସି ଜାଗାରେ ମଧ୍ୟ ମାଡ଼ ହୋଇନଥିଲା। ତେବେ ଅମ୍ବିକାଙ୍କର ହଠାତ୍ ଏମିତି ଏତେ ବଡ଼ ଆକ୍ସିଡେଣ୍ଟରେ ଅମ୍ବିକାଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ସେତେବେଳେ ଯେଉଁ ବାଇକ୍ରେ ଅମ୍ବିକା ଥିଲେ ସେ ବାଇକ୍ରେ ରାକେଶ ଥିଲେ, କିନ୍ତୁ ରାକେଶ ଏଠି ସମ୍ପୂର୍ଣ୍ଣ ଭାବେ ଭଲ ଅଛନ୍ତି ଏବଂ ବାଇକ୍ରେ ମଧ୍ୟ କୌଣସି କ୍ଷତି ହୋଇନାହିଁ। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଖବର ତା ପରବର୍ତ୍ତୀ ସମୟରେ ସତ ପଦାକୁ ଆସିଥିଲା ଏବଂ ରାକେଶକୁ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଆବଶ୍ୟକତା ପଡ଼ିଲେ ଆଗକୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିପାରେ, ସିନ୍ ରିକ୍ରିଏସନ୍ କରିପାରେ, କ'ଣ ସେଦିନ ଘଟଣା ଘଟିଥିଲା, କ'ଣ ଘଟଣାରୁ ଯେମିତିକି ଅମ୍ବିକାକୁ ସେ କେମିତି ହତ୍ୟା କରିଥିଲା, କେଉଁ ଢଙ୍ଗରେ ହତ୍ୟା କରିଥିଲା, ଏସବୁ କଥା ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ କଥା ଏଇଥିପାଇଁ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ଯେତେବେଳେ ଅଭିନୟ କଲା ଯେ ଅମ୍ବିକା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସତ ଯେତେବେଳେ ପଦାକୁ ଆସିଲା, ପ୍ରେମିକାକୁ ପ୍ରେମିକ ରାକେଶ ସମ୍ପୂର୍ଣ୍ଣ ଭାବେ ହତ୍ୟା କରିଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି।
ପୁଅ ଯେମିତି କହିଲା, ଗୋଟେ ଫୋର୍ ହ୍ୱିଲର୍ ପ୍ରଥମେ ବାଡ଼େଇଲା, ତାପରେ ଗୋଟେ ଟୁ ହ୍ୱିଲର୍ ବାଡ଼େଇଲା, ଏମିତି ଯେଉଁ କହିଲା। କିନ୍ତୁ ଯେତିକି ଆମେ CCTV examine କଲୁ, ଯେତିକି ସାଇଣ୍ଟିଫିକ୍ ଏକ୍ସପର୍ଟସ୍ ଆସିକି ଆନାଲାଇଜ୍ କରୁଛନ୍ତି, ତାପରେ ଯାହା ଅନ୍ୟ ୱିଟନେସେସ୍ର ଷ୍ଟେଟମେଣ୍ଟ ଅଛି, ଯାହା ଗାଡ଼ିର ମାର୍କ, ଯେଉଁ ଆକ୍ସିଡେଣ୍ଟର ଯେଉଁ ରେମନାନ୍ସ ଯଦି ହେଇଥାନ୍ତା, ଗାଡ଼ିର ଯେଉଁ ମାର୍କସ୍ ଥିବାର ଅଛି, ସେ ସବୁ ଆମେ ଚେକ୍ କରୁଛୁ। ସେଇ ବେସିସ୍ରେ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି।